ଗୋଟେ ମିନିଟ୍ରେ ଆମେ ମାଇକ୍ ନେଇଯିବୁ।
ଏଇଟା
ଆଉ ମୋର ଲିରିକ୍ସ ମନେ ନାହିଁ, ରିଏଲି ସରି।
ନାଇଁ, ବାକି ଗୀତ ଆମେ ତ ଶୁଣିବା, ରିଲିଜ ହେଲେ ହିଁ ଶୁଣିବା।
ବାକି ରିଲିଜ ହେଲେ, ଆଜ୍ଞା, ରିଲିଜ ହେଲେ ନିଶ୍ଚୟ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ପୁରା ଟିମ୍କୁ।
Thank don't know କେମିତି, ବଟ୍ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଦୁନିଆ ପାଇଁ ଆପଣଙ୍କର କଣ୍ଟେଣ୍ଟ ଗୀତରେ, ସିନେମାରେ ମଧ୍ୟ ଦେଖିଛୁ। ଆଜ୍ ଅ ଲିଡ୍ ଆକ୍ଟ୍ରେସ୍ ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ସୋ ପ୍ରିୟଙ୍କା ପାଣିଗ୍ରାହୀ ଟିକେ ଜୋରଦାର ତାଳି ସହିତ ଆମେ, she is a very good singer and also actress. So Anuradha ପାଣିଗ୍ରାହୀଙ୍କୁ ମଧ୍ୟ ମୁଁ ଚାହିଁବି।
କେମିତି ଦେଉରେ, କେମିତି ଦେଉ, ପାଦ ନଥାଇ ତୁ।
ଆହା ଆହା।
ହ୍ୟୁମାନ ଆର୍ଟ ଷ୍ଟେଜ୍
So Human Sagar is here, ସେଠି ଜୋରଦାର ତାଳି।
ଆମର ରମେଶ ବାବୁଙ୍କୁ, ମୋର ଭାଇ, ଏବଂ ତମନ୍ନା ବାବୁଙ୍କୁ ଏ ସିନେମାରେ ମୋତେ ସୁଯୋଗ ଦେଇଛନ୍ତି ଗୀତ କରିବା ପାଇଁ। ଏବଂ ଶ୍ରୀତମ ବାବୁଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଡିରେକ୍ଟର ହିସାବରେ କାମ କଲି, ମ୍ୟୁଜିକ୍ ଡିରେକ୍ଟର ହିସାବରେ। ମହାବାହୁ ଗୋଟେ ଅଲଗା ଟାଇପ୍ର ଷ୍ଟୋରି। ମୋତେ ଆକାଶ ଯେତେବେଳେ ଯାଇ ଆମେ ଡିସ୍କସନ୍ କରିଥିଲୁ, ମୋତେ ବହୁତ ଭଲ ଲାଗିଥିଲା। ଏବଂ ମୁଁ ଦେଖୁଥିଲି ସେ ଯେଉଁ ଗୀତଟା ଟିକେ ଝଲକ, ପୂନମ ଏବଂ ଆକାଶଙ୍କ ଯେଉଁ କେମିଷ୍ଟ୍ରି ମୋତେ ବହୁତ ଭଲ ଲାଗିଲା। ପୂନମ କୁଆଡ଼େ? ଆରେ ହଁ। ତେଣୁ ମୋବାଇଲରେ ଟିକେ ଟିକେ ଝଲକ ଦେଖିଛି। ସବଜେକ୍ଟକୁ ନେଇ, ସିଚୁଏସନକୁ ନେଇକରି ଗୀତ କରାହେଇଛି, ଚାରିଟି ଗୀତ। ଏବଂ ମହାପ୍ରଭୁଙ୍କ କୃପାରୁ ମହାବାହୁ ସିନେମାରେ ମୁଁ ପ୍ରଥମ ଥର ପାଇଁ ଗୀତ ଲେଖିଛି। ସିନେମାରେ ଦୁଇଟି ଗୀତ ଲେଖିଛି। ନାଇଁ, ମୁଁ ଡେବ୍ୟୁ କରିଛି ଏଥିରେ।
ଡେବ୍ୟୁ କରିଛନ୍ତି, ଡେବ୍ୟୁ କରିଛନ୍ତି।
ତେଣୁ ସେ ଯେଉଁ ଦୁଇଟି ଗୀତ, ଯେଉଁଟା ପୂନମ ଏବଂ ଆକାଶଙ୍କର, ସେ ଗୀତଟି ହେଉଛି କେହି ଜଣେ ମୋତେ ଚୁଏରେ ଏବଂ ଆଉ ଗୋଟେ ମନ ଉଡ଼ା ଚଢ଼େଇ। ଏବଂ ଏଇ ଦୁଇଟି ଗୀତ ମୋ ଭାଗ୍ୟରେ ପଡ଼ିଛି, ସ୍ୱର ବି କରିବା ପାଇଁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ପୂନମ ଆକାଶର ଗୀତକୁ ଦୀପ୍ତି ହ୍ୟୁମାନ ଗାଇଛନ୍ତି, ବହୁତ ଜଷ୍ଟିସ୍ ଦେଇଛନ୍ତି। ଆର ଗୀତଟାକୁ ଅନ୍ତରା ଚକ୍ରବର୍ତ୍ତୀ ଏବଂ ତା ସହିତ ସୌରଭ ଭରଦ୍ୱାଜ, ଜଣେ ନୂଆ ପିଲାଟାକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବି ବହୁତ ଭଲ ଗାଇଛନ୍ତି।
ଟୋଟାଲ ଟିମ୍ ଉପରେ ଯେ ଆମମାନେ ଫାଇନାଲି ମହାବାହୁ ସିନେମାଟିକୁ କମ୍ପ୍ଲିଟ୍ କରୁଛୁ ଏବଂ ସିଏ ରିଲିଜ୍ ହେବା ପାଇଁ ଅପେକ୍ଷା କରିଛି। ଦୀର୍ଘ 20 ବର୍ଷ ତଳର, 15 ବର୍ଷ ତଳର ହେଉଛି ଏ କାହାଣୀ। ମହାବାହୁ ହେଉଛି ଚିନ୍ତା କରିଥିଲେ, ଏଇ ଯେଉଁ କାହାଣୀଟାକୁ ଚିନ୍ତା କରିଥିଲେ। ଏବଂ ଯେତେବେଳେ ରମେଶକୁ ମୁଁ ଏ କାହାଣୀଟି ଶୁଣେଇଲି, ରମେଶ କହିଲା, "ଆରେ ଆରେ, ବଢ଼ିଆ କଥାଟା ହେଇଛି, ଆରେ କରିବା କରିବା ଏଇ ସିନେମାଟା।" ଏବଂ ରମେଶ ସେତେବେଳେ ଚାହୁଁଥିଲେ ଯେ ଗୋଟେ ନୂଆ କାହାଣୀ ହଉ ଏବଂ ଓରିଜିନାଲ କାହାଣୀ ଉପରେ ହଉ। ଏବଂ ତମନ୍ନାଜୀ ମଧ୍ୟ ତାଙ୍କ ସହିତ ସପୋର୍ଟରେ ଥିଲେ ଏବଂ ସମସ୍ତେ ମିଶିକି ଆମେ ଡିସାଇଡ୍ କଲୁ ଯେ ହଁ, ଏଇ ସିନେମାଟିକୁ କରିବା। ଏବଂ ଯେତେବେଳେ ସିନେମା କମ୍ପ୍ଲିଟ୍ ହେଲା ଏବଂ ଆମେ ଡିସାଇଡ୍ କଲୁ ଯେ ଏବେ ରିଲିଜ୍ କରିଦେବୁ ବୋଲି, ମୋତେ ଜଣେ ହେଉଛି ଜ୍ଞାନୀ ଲୋକଟେ କହିଲେ ଯେ ମହାବାହୁଙ୍କ ଉପରେ ସିନେମା କରିଛ, ରଥ ନ ଗଲା ପର୍ଯ୍ୟନ୍ତ ତମେ କିଛି ଏ ସିନେମା ଆଗକୁ ବଢ଼ିପାରିବନି। ସିଏ ଯେତେବେଳେ ସେଇ କଥାଟା କହିଥିଲେ, ମୁଁ ସେତେବେଳେ ମୋ ମୁଣ୍ଡରେ ନଥିଲା, କାରଣ ଏ ସିନେମା ଆମର ପାଖାପାଖି ବୋଧେ 5 ମାସ ହେଲାଣି କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ସେତେବେଳକୁ ସେ କହିଥିଲେ ଯେ, ମାନେ ମୁଁ ଅବିକା କହିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି, ଯେ ସିଏ କହିଲେ ଯେ ନାଇଁ, ଏ ସିନେମା ମହାବାହୁ ମାନେ ଇଏ ପୁରା ନାକରୁ ପୁରା ଇଏ କରିବ, ଟାଣିବ। କାରଣ ଜଗନ୍ନାଥ ଉପରେ ମୁଁ କାରଣ ଦିଥର ଜଗନ୍ନାଥ ଉପରେ ସିନେମା କରିକି ମୋର ଏକ୍ସପିରିଏନ୍ସ ଅଛି। ଗୋଟେ ବାହୁଡ଼ି ମୋ ଜଗା ଭଳିଆ, ଯୋଉଥିରେ ହଉଛି ସଟର ହଉଛି ଲିକ୍ ହେଇଯାଇଥିଲା, ଦେଖିବେ ପଛପଟ ହଉଛି ଲାଇଟ୍ ଗୁଡ଼ା ଖାଲି ଉଡୁଥିଲା ପଡ଼ିକି, ସେ ସିନେମା ହିଟ୍ ହେଇଥିଲା।
ନିଶ୍ଚୟ ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଥିଲି, ଯୋଉଟା କି ବହୁତ ଦିନ ପରେ ଇଣ୍ଟରନ୍ୟାସନାଲି ହିଟ୍ ହେଲା। ଏ ଚାରିଆଡ଼େ ପଡ଼ି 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 ତାପରେ ହଉଛି ହିଟ୍ ହେଲା। ତେଣୁ ଏ ସିନେମାରେ ମଧ୍ୟ ଜଗନ୍ନାଥ ଏତେ ଜଲ୍ଦି ହଉଛି ଧରା ଦିଅନ୍ତିନି। କିନ୍ତୁ ଆଜି ସୁନାବେଶରେ, ନିହାତି ଭାବରେ ସୁନାବେଶରେ।
ଆଣ୍ଡ ଆଜି ସୁନାବେଶରେ ଆମେ ଅଡିଓ ରିଲିଜ କରୁଛେ।
ଏବଂ ଗୋଟେ ଆମର ଭାଗ୍ୟ ଯେ ଆମେ ରଥଯାତ୍ରା ଦିନ ପୋଷ୍ଟର ଆମେ ରିଲିଜ କଲୁ ପୁରା ନନ୍ଦିଘୋଷ ରଥ ସାମ୍ନାରେ। ଏବଂ ଟିକି ପୁଅଙ୍କୁ ଧନ୍ୟବାଦ ଦେବି, ସେଠି ପ୍ରେମାନନ୍ଦ ଥିଲେ, ଆମେ ମଧ୍ୟ ହେଉଛି ସେଠି। ସେ ସବୁ ହେଉଛି ବିଶ୍ୱାସ କରିବେ, ଆମେ ଯେତେବେଳେ ସିନେମା ଆରମ୍ଭ କଲୁ ସେତେବେଳେ ହାତ ଟେକିଦେଲୁ ଠାକୁରଙ୍କ ଉପରେ। ଆମେ ସମସ୍ତେ ପୁରା ଯେମିତି ଭାବରେ ଗୋଟେ ସନ୍ନ୍ୟାସୀ ଭାବରେ ଯେମିତି କାମ କରାଯାଏ, ସେମିତି ଆମେ ସୁଟିଂରେ ମଧ୍ୟ ଆଇଁଷ ପ୍ରବେଶ ନଥିଲା, ପୁରା ବାରଣ ଥିଲା। ସମସ୍ତେ ଆମେ ପୁରା ନିରାମିଷ ଭାବରେ ହେଉଛି କରିଛୁ। ଏବଂ କାହାଣୀ ବିଷୟରେ ଯେତେବେଳେ ମୁଁ କହିବି, କାହାଣୀ ବହୁତ ଗୁଡ଼ିଏ କଥା ଅଛି, ଡିଭୋସନାଲ ଅଛି ଏଥିରେ।
ମୁଁ ସେ ଇଣ୍ଟରଫିୟର କରାଯାଏ। ମହାବାହୁ ଶୁଣିକି ସମସ୍ତେ ଭାବୁଥିବେ କି ବୋଧେ କିଛି ସ୍ପିରିଚୁଆଲ ଡିଭୋସନାଲ ସିନେମା, ଯେହେତୁ ଶ୍ରୀତ।
ଯେତେ ଜଣ ପ୍ରିଭ୍ୟୁ କରିକି ମୁଁ ମୋର ଗୁରୁମାନଙ୍କୁ ଦେଖେଇଲି, ସେମାନଙ୍କ ଆଖିରେ ବି ଲୁହ ଆସିଗଲା। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଉ ସିଙ୍ଗର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ବଢ଼ିଆ ଗାଇଛନ୍ତି। ମାନେ ମୁଁ ଯାହା ଚାହୁଁଥିଲି, ପ୍ରେମା ଭାଇ ଯାହା ଆମେ ବସିକି ଗୋଟେ ଦିନ ବସିଲୁ, ଗୁଡ଼ାଏ କଥା ଶୁଣିଲୁ। ଆକାଶ ଆସିକି ପହଞ୍ଚିଲା, ଆକାଶର ମୋର ଯାଇ କହିଲୁ, ଭାଇ ଏଇଟା କାହିଁ ଭଲ ଲାଗୁନି। ହଉ ବସ। ହାରମୋନିୟମ ବାଜିଲା, ବାଜିଲା ପରେ ମାନେ ଦିଟା ଗୀତ ଟକ୍ ଟକ୍ କିନା ବାହାରିଗଲା। ଗୋଟେ ହଉଛି ଛୁଆ ଗୀତଟା ଥିଲା, ମୁଁ କହିଲି, ନା ମ ଏଇଟା ଛୁଆ ଭଳିଆ ଲାଗୁନି, କୋଉ ହିନ୍ଦୀ ଇଂଲିଶ ମାରିଛ ସେ ସିନେମା।
ଉପସ୍ଥିତ ରହିଛନ୍ତି। ଆକ୍ଚୁଆଲି ଆମେ ସୁଦୂର ହାଇଦ୍ରାବାଦରୁ ଓଡ଼ିଶାକୁ ଯେତେବେଳେ ଆସିଛୁ, ସମସ୍ତେ ଭାବିଥିବେ ଯେ ବେପାର କରିବା ଲାଗି। ବେପାର କରିବା ଲାଗି ତ ଆମର ଅନେକ ସାଧନ ଅଛି ସେଠି ହାଇଦ୍ରାବାଦରେ। କିନ୍ତୁ ଯେତେବେଳେ ମୁଁ ଓଡ଼ିଶାକୁ ପାଦ କଲି, କିଛିଟା କ୍ୱାଲିଟି ଏଣ୍ଟରଟେନମେଣ୍ଟ, କିଛିଟା କ୍ୱାଲିଟି ଓଡ଼ିଆ ଫିଲ୍ମ ବନେଇବା ଲାଗି। ଆଉ ଯେତେବେଳେ ମୋତେ ଦୁଇ ତିନିଟା ଫିଲ୍ମ ବନେଇ ସାରିଲା ପରେ ମନଟା ସନ୍ତୁଷ୍ଟ ହେଇନଥିଲା। କିନ୍ତୁ ଯେତେବେଳେ ମହାବାହୁଟା ମୋତେ ରମେଶ ଭାଇ ଶୁଣେଇଲେ, ଆଉ ପାର୍ଟିକୁଲାରଲି ଯେଉଁ ଭଜନଟା ଶୁଣିଲା ପରେ, ଅନ୍ୟ ଗୀତ ଗୁଡ଼ାକ ମୁଁ ମାନେ ଏତେ ବୁଝିପାରିଲିନି, ଭଜନଟା ଶୁଣିଲା ପରେ ମନକୁ ଗୋଟେ ଯେଉଁ ସୁକୁନ ଆସିଲା। ଆମେ ଗାଡ଼ିରେ ଯାଉଥିଲୁ, ରମେଶ ଭାଇ ବଜେଇଲା, ମୋତେ କହିଲେ ଆପଣ ଶୁଣନ୍ତୁ ଏଇଟା। ତ ମୋତେ ଯେମିତି ଲାଗିଲା କି ଭାଇ ଗୋଟେ ମାନେ ଡିଭାଇନ୍ ଏରିଆକୁ ଆସିଲା ପରେ ଲାଗିଲା।
ମୁଁ ବହୁତ ଭଲ ପାଏ, ସେଥିପାଇଁ ଯେମାନେ ଟିକେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ଦେଲେ ମୁଁ ବହୁତ ଭଲ ପାଏ ବୋଲିକି ସେ ମୋତେ ସବୁବେଳେ ଅଲଗା ଅଲଗା ଟାଇପ୍ର ରୋଲ୍ସ ଆଣିକି ଦିଏ। And thank you for that, because each time ସିଏ ତାର ଏଫର୍ଟ ପୁଟ୍ କରେ, ମୁଁ ସେଇ କ୍ୟାରେକ୍ଟରରେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରେ। ଆଉ ସବୁଠୁ ବଡ଼ କଥା ହେଲା ମୋ ଧନିଆ, ସରି, ଲିପାକ୍ଷୀ। ମୋ ଲିପାକ୍ଷୀ ଲଞ୍ଚ ହେଉଛି ଆଣ୍ଡ ଦେଖିଲେ ବେଶୀ ଦେଖ, ସିଏ କ'ଣ ସୀତମର ଝିଅ ଭଳିଆ ଦିଶୁଛି? ଏଇଟା ମୋ ଝିଅ ଭଳିଆ ଦିଶୁଛି ନା?
ଏକ୍ଜାକ୍ଟଲି। ଆଣ୍ଡ ଆପଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ବି
ସିଏ ଅଧା ଟାଇମ୍ରେ ପାସ୍ ହେଇଯାଏ ମୋ ଝିଅ ହିସାବରେ। ସୋ ଲିପାକ୍ଷୀର ଲଞ୍ଚ ଅଛି। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ତା ଲାଗି ପ୍ରେ କରନ୍ତୁ। ଛୋଟ କୁନି ଛୁଆଟା, ଯେତେ ବଡ଼ ଦିଶୁଛି ସେତେ ବଡ଼ ନୁହେଁ ସେ। She is a little baby and I wish that ସେ ଆଗକୁ ବହୁତ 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 ନାଁ କରୁ, କାହିଁକିନା ସିଏ ହେଲା ଆମ ଫ୍ୟୁଚର। ଆଣ୍ଡ ଡେଫିନେଟଲି ଆମ ଫିଲ୍ମ ଲାଗି ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ଗୁହାରି କରୁଛି। ବହୁତ କଷ୍ଟକର ସମୟ ପରେ ପୁଣି ଥରେ ଗୋଟେ ବହୁତ ବଢ଼ିଆ ଫିଲ୍ମ ଆପଣଙ୍କ ପାଖରେ ତିଆରି କରିକି ପହଞ୍ଚିବାକୁ ଚେଷ୍ଟା କରିଛୁ। ପ୍ଲିଜ୍ ହଲ୍ରେ ଯାଇକି ଟିକେଟ୍ କାଟିକିରି ଦେଖିବେ।
ଏତେ ବଢିଆ introduction, thank you, thank you, thank you. କୁହନ୍ତି ନା, ସବୁ ଭଲ ଜିନିଷ ଯେତେବେଳକୁ ହୁଏ କି ହବାକୁ ଥାଏ, ବହୁତ ସାରା ହର୍ଡଲ୍ସ ଆସେ। ସୋ ମହାବାହୁ ବିଷୟରେ ଯଦି କହିବି, ଷ୍ଟାର୍ଟିଂରୁ ଯଦି କହିବି, ହିରୋଇନ ମୁଁ ନଥିଲି। ତାପରେ ସେଇ ଯୋଉ ମହାବାହୁ ସିଏ ଚାହିଁଲେ ମୁଁ କରେ କି ନାଇଁ, ପୂନମ ମିଶ୍ର କରୁ।
ସିଏ ଚାହିଁଲେ କି ଆପଣ ହିରୋ।
ଷ୍ଟାର୍ଟ କରିଥିଲି ଫିଲ୍ମ 22/5 ଖେଳିବ ବିନ, ତ ସେଇ ଝିଅଟି ଫିଲ୍ମ କରୁ ମହାବାହୁ।
ଭାଇ, ସେ ମା ବାପାକୁ ଚଢୁ, ସେ 22 ପାହାଚ
ହଁ, ମାନେ ମତେ ଆକ୍ଚୁଆଲି ଏଇ ଯୋଉ ମୋ ଡିରେକ୍ଟର ଏଇଠି ଯୋଉ ସାଇଡ୍ରେ ଅଛନ୍ତି ସୀତମ ଭାଇ, ସିଏ ମତେ ଲଞ୍ଚ କରିଥାନ୍ତେ 2010ରେ, ତୁ ଥା ମୁଁ ଯାଉଛି ରୁଷି। ଅନଫର୍ଚୁନେଟଲି ସେଇ ଟାଇମରେ ମୁଁ କରିପାରିଲିନି, ବଟ୍ ଫାଇନାଲି ମତେ ସେଇ ଚାନ୍ସ ମିଳିଲା ସୀତମ ଭାଇଙ୍କ ସାଙ୍ଗେ କାମ କରିବାକୁ। କହିବି ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟରରେ ଆମେ ମାନେ କାମ କରୁଛୁ, ବହୁତ ବଢିଆ ଲାଗେ ସେଇ ସେଟ୍ଟା। କାହାର ସୁଟିଂ ଥାଉ ନଥାଉ, ଆମେ ସବୁ ପଳେଇ ଆସିଥାଉ, ମାନେ ସେଇଠି ଖଟି ବଟି ଚାଲିଥାଏ।
ଖଟି କରୁଥିଲେ।
କାହିଁକିନା ସୁଟିଂରେ ଯୋଉ କୁହନ୍ତି, ସୀତମ ଭାଇ କଣ କରିଥାନ୍ତି ନା, ସୀତମ ଭାଇ, ରମେଶ ଭାଇ, ତମନ୍ନା ସାର୍, ମାନେ ଗୋଟେ ସେଇ ଆମକୁ ପ୍ରେସରଟା ନଥାଏ କି ତମମାନଙ୍କୁ କାମ କରିବାକୁ ପଡିବ, ତମମାନଙ୍କୁ ଏଇଟା କରିବାକୁ ଅଛି, ସେଇଟା କରିବାକୁ ଅଛି। ଗୋଟେ ପୁରା ଏକଦମ ଲାଇଟ୍ ମାହୋଲରେ କାମ ହୁଏ, କିଛି ଟେନସନ ନଥାଏ। ଆଣ୍ଡ ସୀତମ ଭାଇ ଏତେ ଚାଲାକ, ସେ କଣ କରନ୍ତି ନା ସମସ୍ତଙ୍କୁ କିଛି
ଆଚ୍ଛା, ଶ୍ରୀତମ ଭାଇ ମାନେ ପରଫେକ୍ଟ କାମ ଆଦାୟ କରନ୍ତି ତ ଗୋଟେ ଗୋଟେ।
ପରଫେକ୍ଟ, ମାନେ ଯଦି ଏବେ ଗୋଟେ ଛୋଟ ଏକ୍ସାମ୍ପଲ ଦିଦି, ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ମୁଁ ଯଦି ପଚାରିବି, ସୀତମ ଭାଇ, କାଲି ମୋର କଲ୍ ଟାଇମଟା କଣ 6:15 କହୁଛନ୍ତି? କିଏ କହିଲା ତୋତେ 6:15? ତୁ ଠିକ 6:30ରେ ଆସି ପହଞ୍ଚ, ପୁଣି ୱିଥ୍ ମେକଅପ୍। ମୁଁ କହିଲି ଥାଉ, ମୋର ପଚାରିକି ଭୁଲ ହେଇଗଲା। ତ ସିଏ କଣ କରନ୍ତି ନା, ସମସ୍ତଙ୍କୁ କିଛି କିଛି, ସମସ୍ତଙ୍କ ମୁଣ୍ଡ ଉପରେ କିଛି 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 କାମ ଦେଇ ଦେଇଥାନ୍ତି କି ସମସ୍ତଙ୍କୁ ଫିଲ୍ ହୁଏ କି ଭାଇ ଏଇଟା ମୋ ରେସ୍ପନ୍ସିବିଲିଟି, ତ ମତେ ଏଇଟା କରିବାକୁ ଅଛି। ତ ସିଏ ବହୁତ ବଢିଆ ସେ ସେଇଟା ଜାଣିଛନ୍ତି ଆଣ୍ଡ ବହୁତ କ୍ୟାପ୍ଟେନ୍ ଅଫ the ସିପ୍ ଯେମିତି, ତ ବହୁତ ବଢିଆ ସେ କରିଛନ୍ତି, ବହୁତ ବଢିଆ ସେ ସବୁ ହେଇଛି। ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ମୁଭିଟା ରିଲିଜ ହେଲେ ଯାଇକି ହଲରେ, ଯେମିତି ଉଷାରାଣୀ କହିଲେ, ଟିକେଟ କାଟିକି ଦେଖିବେ ଆଣ୍ଡ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। Thank you so much.
Papa ଗାଳି ଦଉନଥିଲେ ନା? ନା, ପାପାକୁ ତମେ ଗାଳି ଦଉଥିଲ? ଆଚ୍ଛା, ପାପା ଭଲ ନା ପାପା ଡିରେକ୍ଟର ଭଲ? ପାପା ଡିରେକ୍ଟର।
ଭାବି ଚିନ୍ତି କହିଲେ। ସୋ ଅଲ୍ the best, ବହୁତ ସୁନ୍ଦର।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଜ୍ଞା। ମୁଁ ଏହା କହିବି, ମୁଁ ବହୁତ ଛୋଟ କଳାକାର ଆଉ ମୁଁ କିଛି ଜାଣିନାହିଁ ମ୍ୟୁଜିକ୍ ବିଷୟରେ, ମୋର ସେତି ଔକାତ ବିଷୟ ନାହିଁ। କିନ୍ତୁ ମୁଁ ଏହା କହିବି ଯେ ଆଜିକାର ଫିଲ୍ମ ହଉ କି ପୁରୁଣା କାଳର ଫିଲ୍ମ ହଉ, ବିନା ଗୀତରେ ଫିଲ୍ମଟା ଜଣା ପଡ଼େ ନାହିଁ।
ମାନେ ଗୀତ ଯୋଗୁଁ ସିଏ ଲାଇଭ୍ ଲାଗେ,
ଓକେ, ହଁ, ନାଇଁ, ମୁଁ ଏହା କହିବି ଯେ ଗୀତ ହେଉଛି ମାଧ୍ୟମ ଫିଲ୍ମ ହିଟ୍ ହେବାର।
ସୋଲଟା।
ଆଣ୍ଡ ପ୍ରେମାନନ୍ଦ ସାର୍, ତାଙ୍କୁ ମୁଁ ଯାହା କହିଲେ ବି କହିବେ କି ତା ଷ୍ଟୁଡେଣ୍ଟ ସେ ତ ଚଳେଇକି କହିବ ବୋଲି, ବଟ୍ ଡେଫିନେଟ୍ ମୁଁ ଏହା କହିବା ପାଇଁ ଚାହିଁବି ଯେ ଏତେ ସୁନ୍ଦର କମ୍ପୋଜିସନ, ଏତେ ସୁନ୍ଦର ଗୀତ ସବୁ ହେଇଛି, ଡେଫିନେଟଲି ମୋତେ ଇଚ୍ଛା, ମାନେ ମୋର ଆଶା ଲାଗୁଛି ଯେ ଫିଲ୍ମ ବି ବହୁତ ଆଗକୁ ଯିବ ବୋଲି। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇ ଜାଗା ଦେବା ପାଇଁ, ସୁଯୋଗ ଦେବା ପାଇଁ। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଏଇଟା ଗୋଟେ ନିଜ ଷ୍ଟୋରି, କପି ଷ୍ଟୋରି ନୁହଁ। It's not a copy movie. So we are very happy and I'm very proud of କି ଏଇଟା ଗୋଟେ ଆମ ଜଗନ୍ନାଥଙ୍କୁ ନେଇକି ଗୋଟେ ନିଜସ୍ୱ ଗୋଟେ ଷ୍ଟୋରି, ନିଜସ୍ୱ କାହାଣୀ। ଆଉ ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ କରିବି, ଆସିକି ଦେଖିକି ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆମ ସମସ୍ତ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଯେମିତି ବାହାରେ ଚାଲିଛି ସେମିତି ଆପଣ ସପୋର୍ଟ କରନ୍ତୁ, ଆସିକି ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଆମକୁ ମୌକା ଦିଅନ୍ତୁ ଯେ ଆମେ ଆଗକୁ ବଡ଼ ବଡ଼ ପିକ୍ଚର୍ସ, ମାନେ ଯୋଉଟା କି ବିୟଣ୍ଡ ଇମାଜିନେସନ୍ସର ବଜେଟରେ ଆମେ ମୁଭି କରିପାରିବା, ତ ସେ ସକ୍ଷମ ଦିଅନ୍ତୁ, ସେ ଶକ୍ତି ଦିଅନ୍ତୁ ଆଜ୍ଞା। Thank you so much.
ଯୋଉ 2-2.5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଅଡ଼ିଓ ରିଲିଜକୁ, ମୋତେ ବହୁତ ଖୁସି ଲାଗୁଛି। ଏମିତି ତ ସବୁ ମୁଭିରେ ମୁଁ ସାର୍ଙ୍କର ପ୍ରାୟ ଗାଇଛି ଆଉ ଭଲ ଭଲ ଗୀତ ଗାଇଛି। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଥିରେ ପ୍ରେମା ସାର୍ ପ୍ରଥମେ ଲେଖିଛନ୍ତି ଆଉ ତାଙ୍କ ଲେଖାର ଗୀତ ମୋତେ ଗାଇବାର ସୁଯୋଗ ଦେଇଛନ୍ତି, ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପୁଣି ଆମର ଏଇ ମୁଭିର ଟାଇଟଲ୍ ସଙ୍ଗଟି ଏତେ ଟଚି ଅଛି, ମହାବାହୁ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ନାଁଟି ଅଛି। ତାଙ୍କର କୃପା, ତାଙ୍କର ଆଶୀର୍ବାଦ ଆମର ଏଇ ମୁଭି ପାଇଁ ରହୁ, ଯେଉଁଟାକି ରିଲିଜ୍ ହେଲା ପରେ ଆପଣମାନଙ୍କର ଭଲ ପାଇବା ସେତେ ମାତ୍ରାରେ ମିଳୁ ଆଉ ସମସ୍ତେ ଆସିକି ହଲ୍ରେ ମୁଭି ଦେଖନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ।
ସୋ ଏଇ ସୁନ୍ଦର ଚଳଚ୍ଚିତ୍ରରେ ଯେଉଁମାନେ ଆକାଶ ଦାସ ନାୟକ, ପୂର୍ଣ୍ଣ ମିଶ୍ରା, ତନୁଶ୍ରୀ, ଶ୍ରୀତମ ଦାସ, ଉଷସୀ ମିଶ୍ରା, ହରିହର ମହାପାତ୍ର, ତପି ମିଶ୍ରା, ଦେବାନନ୍ଦ କାଠି, ଦିବ୍ୟା, ଐଶ୍ୱର୍ଯ୍ୟା କେ, ତମନ୍ୟା ଦେବୀ।
ମହାପ୍ରସାଦ ଓଡ଼ିଆ ଜାତିର ଗତିକେ ରଖି।
ନିଶ୍ଚିତ ଭାବରେ ମୁଁ ବହୁତ ଆଶାବାଦୀ, କାରଣ ବହୁତ ଦିନ ପରେ ଆମେ ଗୋଟେ ନିଛକ ଓଡ଼ିଆ ସିନେମା ତିଆରି କରୁଛୁ, ଯେଉଁଠିକି ଦର୍ଶକମାନଙ୍କର ସବୁବେଳେ ତାଙ୍କର ରାଗ ଥିଲା ଯେ ଓଡ଼ିଆ ସିନେମା ତିଆରି ହେଉନି ବୋଲି। ଯେଉଁ ତାଙ୍କର ଆମ ପ୍ରତି କମ୍ପ୍ଲେନ୍ ଥିଲା, ଏ ସିନେମାରେ ସେ ପୁରା ଇମୋସନ୍ ଅଛି, ଏଥିରେ ଗୋଟେ ଭାବବିହ୍ୱଳ ହେବାର ଗୋଟେ ମୌକା ଅଛି ଏବଂ ଆପେ ଆପେ ଲୋକଙ୍କ ଆଖିରୁ ଲୁହ ବାହାରି ପଡ଼ିବ, ସେ କଥା ମଧ୍ୟ ଆମେ ଏଥିରେ ଦେଇଛୁ, ଯେମିତି ପୁରୁଣା ସିନେମାରେ ମଧ୍ୟ ହେଉଥିଲା। ରୋମାନ୍ସ ଅଛି ଏବଂ ଚାଇଲ୍ଡ ସେଣ୍ଟିମେଣ୍ଟ ମଧ୍ୟ ଅଛି। ଏଥିରେ ଆମେ ସବୁ ଗୁଡ଼ାକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛୁ। 2 ଘଣ୍ଟା 15 ମିନିଟ୍ର ସିନେମା, 2 ଘଣ୍ଟା 15 ମିନିଟ୍ ଭିତରେ ସବୁ କଥା ଗୁଡ଼ାକ ଆଉ ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ପ୍ରେମାନନ୍ଦ ବହୁତ ବଢ଼ିଆ ଗୀତ କରିଛନ୍ତି, ସଂଳାପ ଶରଣାବିନ୍ଦ ବହୁତ ବଢ଼ିଆ ଲେଖିଛନ୍ତି। ତେଣୁ ମୁଁ ବହୁତ ଆଶାବାଦୀ ଅଛି ଯେ କାହାଣୀ ଦର୍ଶକମାନଙ୍କୁ ପସନ୍ଦ ଲାଗିବ ଏବଂ ନିଛକ ଓଡ଼ିଆ ସିନେମା କରିଛୁ ଏବଂ ନିଛକ ଓଡ଼ିଆ ସିନେମା ଯେଉଁ ଦର୍ଶକମାନେ ଚାହୁଁଥିଲେ, ଯେମିତି ବାହୁଡ଼ିବ ମୋ ଜଗା ବଳିଆ ଯେମିତି ସୁପର ଡୁପର ହିଟ୍ ଥିଲା, ଏଇ ମଧ୍ୟ କାହାଣୀ ନିଶ୍ଚିତ ଭାବରେ ଦର୍ଶକ ମନକୁ ଛୁଇଁବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବହୁତ ନିରାଡ଼ମ୍ବର ଭାବରେ, ବହୁତ ମାନେ ଆମେ ଆଇଁଷ ଖାଇନୁ, ଆମେ ସେଇ ହିସାବରେ ଏଇ ସିନେମାଟିକୁ ତିଆରି କରିଛୁ। ଏବଂ ଆମର ଟୋଟାଲ ୟୁନିଟ୍ ହେଉଛି ସେଠି ହେଉଛି ସାଧା ଖାଉଥିଲେ, ସାଧା ବା ସମସ୍ତେ ବହୁତ ମାନେ ଭାବପ୍ରବଣ ହେଇକିନା ସିନେମାଟି କରିଛନ୍ତି। ତେଣୁ ଆମ ସାମ୍ନାରେ ବସିଥିବା ଦର୍ଶକମାନେ ଆମର ଭଗବାନ, ସେମାନେ ଏ ସିନେମାଟିକୁ ଦେଖିକି ମନୋରଞ୍ଜନ ସହିତ ଆମକୁ ଆଶୀର୍ବାଦ କରିବେ।
ଜଗା ବଳିଆ ବା ଜଗନ୍ନାଥଙ୍କୁ ନେଇକି ଅନେକ ସିନେମାରେ ଆପଣ ଶ୍ରୀ ଜଗନ୍ନାଥଙ୍କ କଥା କୁହନ୍ତୁ, ନହେଲେ ବାହୁଡ଼ି ଜଗା ବଳିଆ କରିଛନ୍ତି। ଆଜ୍ ଏ ଡିରେକ୍ଟର, ରାଇଟ୍, କ'ଣ ନୂଆ କରିଛନ୍ତି?
ଏଥିରେ ନୂଆ ଅଛି, ବହୁତ ବଢ଼ିଆ ନୂଆ ଅଛି। ଯେମିତି ଆପଣ ଟିଜରରେ ଦେଖୁଥିବେ ଯେ ଗୋଟେ କାନ୍ଥରୁ ଜଗନ୍ନାଥ ବାହାରିଛନ୍ତି, ଗୋଟେ ଶିଉଳିକୁ ଦେଖିକି ଲୋକମାନେ, ଶିଉଳିର ଦାଗ ଦେଖିକି ଲୋକମାନେ କହୁଛନ୍ତି ଯେ ଏଠି ଜଗନ୍ନାଥ କାନ୍ଥରୁ ବାହାରିଲେ। ସେଇ କଥାଟା ଗୋଟେ କଥା ଅଛି। ଆମେ ବିଭିନ୍ନ କଥା ଯେମିତି ଦାସିଆ ବାଉରୀ କଥା ହେଲା, ମାନେ ସମସ୍ତଙ୍କ ବିଷୟରେ ଆମର ଯେଉଁ ବହୁତ ଗୁଡ଼ିଏ କଥା ଅଛି, ଯେମିତି ପଖାଳ ଭାତରେ ଜଗନ୍ନାଥକୁ ଦେଖିବା, ଆମେ ଆକାଶକୁ ଅନେଇ ଜଗନ୍ନାଥ ଦେଖିବା, ଏମିତିଆ କଥାକୁ ଇଲୁଜନକୁ ନେଇକି ଏ କାହାଣୀଟିକୁ ଆମେ ଆଗକୁ ବଢ଼େଇଛୁ। ତେଣୁ ଆ ଭିତରେ ଇମୋସନ୍ ଅଛି, ପ୍ୟାସନ୍ ଅଛି ଏବଂ ଭାବବିହ୍ୱଳ ହେବାର ମୌକା ମଧ୍ୟ ଦେଇଛୁ। ଦର୍ଶକମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ।
ବହୁତ ଖୁସିର ବିଷୟ, ଆଜି ଆମର ଦୁଇଟା ଫିଲ୍ମ ଅଡ଼ିଓ ରିଲିଜ୍ ହେଉଛି। ଯେହେତୁ ମୁଁ ଲକଡାଉନରେ 12ଟା ଫିଲ୍ମ କରିଥିଲି, ତ ସେଥିପାଇଁ ଅଲ୍ ସବୁ ଫିଲ୍ମ ଆସ୍ତେ ଆସ୍ତେ ମୁଁ ରିଲିଜ୍ କରୁଛି। ତ ଡେଟ୍ ମିଳୁନି, ସ୍କୋପ୍ ମିଳୁନି, ଆଉ ହଲ୍ ବି ବହୁତ କମ୍। ତ ମୋ ପାଖରେ 15ଟା ଫିଲ୍ମ ଷ୍ଟକ୍ ଅଛି। ତ କେଉଁ ଦିନ ଫିଲ୍ମ ସବୁ ଅଲ୍ ରିଲିଜ୍ ହେବ ସେ ଚିନ୍ତାରେ ଅଛି ମୁଁ। ତ ବାସ୍, ରିସେଣ୍ଟଲି ମୋର 5ଟା ଫିଲ୍ମ ସରିଲାଣି। ଆଜି ହେଉଛି ଦୁଇଟା ଫିଲ୍ମ ଅଡ଼ିଓ ରିଲିଜ୍। 7ଟା ସରିଲା, ପୁଣି ଆହୁରି ଉପରେ ଅଛି, 8ଟା ଫିଲ୍ମ ଅଛି। ତ କେଉଁଦିନ ସରିବ ଚିନ୍ତାରେ ଅଛି। ତ ଆଜି ଗୋଟେ ଖୁସି ଦିନ, ଏଇ ଫିଲ୍ମ ଜଲ୍ଦି ମୁଁ ରିଲିଜ୍ ହେଉ। ଗୋଟେ କରୁଛି ଦିଲରେ ଅଛି ତୋରି ନା, ଆମ 15 ଜୁଲାଇରେ ହେଉଛି, ଆଉ ଗୋଟେ ମହାବାହୁ ହେଉଛି 29ରେ ହେଉଛି। ତ ଆମେ ଏ ଦୁଇଟା ଫିଲ୍ମ ରିଲିଜ୍ କରୁଛୁ। ପୁଣି ଆର ମାସରେ ଆଉ ଫିଲ୍ମ ଅଛି। କହିବି ସମସ୍ତେ ଦେଖ, ମୁଁ ଜଣେ ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଲଭର। ମୁଁ ଚାହିଁବି ଆମ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ରଥରେ ରିଲିଜ୍ କରିବା ପ୍ଲାନିଂ ଥିଲା ମହାବାହୁ 9 ତାରିଖରେ, କ'ଣ ପାଇଁ ଘୁଞ୍ଚେଇଲେ?
ଦେଖନ୍ତୁ, ବହୁତ କଷ୍ଟରେ ଆମେ ଫିଲ୍ମଟି କରିଛୁ, 2 ବର୍ଷର ଫିଲ୍ମ। ଗୋଟେ ପ୍ରଡ୍ୟୁସର କେତେ କଷ୍ଟ କେବଳ ଡାଇରେକ୍ଟର ବୁଝେନି, ଗୋଟେ ହିରୋ ବୁଝେନି, କେହି ବୁଝନ୍ତିନି, କେବଳ ବୁଝନ୍ତି ଓନ୍ଲି ପ୍ରଡ୍ୟୁସର। ତା ଫିଲ୍ମ, ତା ପଇସା, ତାର ସବୁ, ତା ଫିଲିଙ୍ଗସ୍। ତ ଏମାନେ ଆକ୍ଚୁଆଲି, ମୁଁ ତ ସବୁଠୁ ସତ କହିବାକୁ ଭଲ ପାଏ, ତ ଯାହା ମୋ ପାଇଁ କରିଛନ୍ତି ଡାଇରେକ୍ଟର ହଉ, ଆମ ହିରୋ ହଉ, କେହି ଆକ୍ଚୁଆଲି ଠିକ୍ରେ କରିନାହାନ୍ତି। ସମସ୍ତେ ଆକ୍ଚୁଆଲି ଟାଇମ୍ ଦେଇନାହାନ୍ତି। ଆମର 2 ବର୍ଷର ଫିଲ୍ମ, କିନ୍ତୁ ସେମାନେ ଆଜି ହେବ କାଲି କରିଦେବା, ଆରାମସେ ହାଲକା ହାଲକାରେ ନେଇ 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 ମୋ ରଥରେ ବି ରିଲିଜ୍ ହେଲାନି, ଗଲା ବର୍ଷ ରିଲିଜ୍ ହେଲାନି। ତ ଏମିତି କରି ଫିଲ୍ମ ଲାଷ୍ଟକୁ ସରିଲା। ବହୁତ ସବୁ ନିଜେ ମୁଁ କରିଛି, ଲାଗିଲେ ଏଇ ଫିଲ୍ମ କରିଛି, ନିଜେ କଷ୍ଟ କରି ସବୁ ଏଭ୍ରିଥିଙ୍ଗ ରେଡ଼ି କରି ଫିଲ୍ମକୁ। ସେଥିପାଇଁ ରଥରେ ରିଲିଜ୍ ହେଇପାରିଲାନି। ବାଧ୍ୟରେ ମୁଁ ଡେଟ୍ ଘୁଞ୍ଚେଇଲି। ପୁଣି ବି ଆଜି ଡେଟ୍ ଘୁଞ୍ଚଉଛି। ଆମର ଥିଲା 22 ତାରିଖ, ଆମେ କରୁଛୁ 29ରେ, because only for କେତେ ମାନେ ଗୋଟେ ପ୍ରଡ୍ୟୁସର ଦୁଃଖ ଏମାନେ ବୁଝିବା ଦରକାର। ପଇସା ଲାଗିଛି, କେତେ ବଡ଼ ହ୍ୟୁଜ୍ ମନି ଆମେ ଇନଭେଷ୍ଟ କରିଛୁ। ବଟ୍ ଫିର୍ ବି ଆମେ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଡାଇରେକ୍ସନ୍ ଆଉ ଆକ୍ଟିଂ ଆକାଶ, ପୂନମ ସମସ୍ତେ ବଢ଼ିଆ କାମ କରିଛନ୍ତି ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ମୁଁ ଚାହୁଁଛି ଭଲସେ ପ୍ରମୋସନ୍ କରି ଆମେ ଫିଲ୍ମଟା ରିଲିଜ୍ କରିବୁ, କିନ୍ତୁ ଆମେ ରିଲିଜ୍ କରିବୁ 29 କରୁଛୁ।
ହଁ, ଅବଭିୟସଲି ମହାବାହୁଟା ଆମର ବହୁତ ଦିନର ପ୍ରତୀକ୍ଷାରେ ରିଲିଜ୍ କରିବାକୁ ଯାଉଥିଲୁ, କିନ୍ତୁ 22 ତାରିଖରେ ନ ହେଇକରି ଏଇଟା ଆମେ 29 ତାରିଖରେ କରିବାକୁ ଯାଉଛୁ, ନମ୍ବର ୱାନ୍। ନମ୍ବର ଟୁ, ଆଜି ଗୀତର ମାନେ ରିଲିଜ୍ଟା କରିଦେବୁ। ଆଉ ମୋ ଭାଇର ସେଇଦିନ 15 ତାରିଖରେ ଅଛି ଦିଲ ମୋର ମାନେନା ବି। ଆଉ ଏଇଟା ଦୁଇଟା ଯାକ ବଢ଼ିଆ ଫିଲ୍ମ ହେଇଛି। ମହାବାହୁଟା ତ ଧାର୍ମିକ ଟଚ୍ ଥାଇକରି ମଧ୍ୟ ୟାର ଗୋଟେ ଅଲଗା ଟାଇପ୍ର ଆଧୁନିକ ଉପରେ ଯେଉଁମାନେ ଅବିଶ୍ୱାସରୁ ବିଶ୍ୱାସ ଆଡ଼କୁ ଟାଣି ହେବେ, ସେଟାକୁ ଆଖି ଆଗରେ ରଖିକରି ଫିଲ୍ମଟା କରାହେଇଛି। ଆମେ ଘୁଞ୍ଚେଇବା କାରଣ ଏଇ ଯେ ଆମକୁ ପ୍ରପରଲି ଗୁଡ଼ାଏ ହଲ୍ ମିଳିଲେ ସମସ୍ତେ ଯେମିତି ୟାର ଦେଖିବାର ସୁଯୋଗ ପାଇପାରିବେ। ଆମେ କମର୍ସିଆଲି ଏଇଟା କରିନୁ, ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଲାଗି ଆମେ ଏଇଟା କରିଛୁ। ଦଶ ଘୁଞ୍ଚି ଯାଇଛି, କିନ୍ତୁ ଫିଲ୍ମଟା ବଢ଼ିଆ ହେଇଛି, ଦେଖନ୍ତୁ ତାପରେ କହିବୁ। Thank you very much.
Mahabahu ନୁହଁ, ଆଜି ଦୁଇଟି ସିନେମାର ଆର୍ ଆର୍ ଇଭେଣ୍ଟର ମହାବାହୁ ଏବଂ ଦିଲରେ ଅଛି ତୋରି ନା, ଗୋଟେ ଅଭିଜିତ କରିଛି ଏବଂ ଗୋଟେ ମୁଁ କରିଛି। ଆଜି ଦୁଇଟାର ଅଡ଼ିଓ ରିଲିଜ୍ ହେଉଛି ଏବଂ ଧନ୍ୟବାଦ ଦେବି ରମେଶକୁ ଯେ ସିନେମା ଇଣ୍ଡଷ୍ଟ୍ରିର ଚଳଚଞ୍ଚଳ ବନ୍ଦ ହେଉଥିବା ବେଳେ ସେ ପ୍ରୟାସ କରୁଛି ସିନେମା କିଛି କରିବା ପାଇଁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ମହାବାହୁରେ ଏତିକି କହିବି ଯେ ସିନେମାର ଡିରେକ୍ଟର ଯିଏ ଶ୍ରୀତମ ବହୁତ ବଢ଼ିଆ ଏବଂ ଆକାଶ, ପୂନମ, ଆହୁରି ତମନ୍ନା ନୂଆ ଝିଅଟିଏ ଅଛନ୍ତି ଏବଂ ଆର ପ୍ରଡ୍ୟୁସର ରମେଶ ବାବୁ, ତମନ୍ନା ବାବୁ ପ୍ରଡ୍ୟୁସର। ମୁଁ ଏତିକି କହିବି ଯେ ପ୍ରତ୍ୟେକ ସିନେମାରେ ଗୀତ କଲା ଭଳି ଏ ସିନେମାରେ ମଧ୍ୟ ଚାରିଟି ଗୀତ ଅଛି ଏବଂ ପ୍ରଥମ ଥର ପାଇଁ ସିନେମାରେ ମୁଁ ଗୀତ ଲେଖିଛି, ଦୁଇଟି ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ ମନଉଡ଼ା ଚଢ଼େଇ ଏବଂ ଆଉ ଦୁଇଟା ଶରଣାରବିନ୍ଦ ଓଝା ଲେଖିଛନ୍ତି, ଗାଇଛନ୍ତି ଯେଉଁମାନେ ଆଜ୍ ୟୁଜୁଆଲ୍ ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ଶଶାଙ୍କ। ତେଣୁ ସବୁ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଚେଷ୍ଟା କରେ, ମହାବାହୁ ସିନେମାରେ ସେମିତି ଚେଷ୍ଟା କରୁଛି ଏବଂ ଏଇ ଟାଇମ୍ରେ ରିଲିଜ୍ ହେଉଛି, ମହାପ୍ରଭୁଙ୍କର ଯାତ ଚାଲିଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେଉଁ ଭଲ ପାଇବା ମିଳେ, ଏ ସିନେମାରେ ମଧ୍ୟ ମିଳିବ।